ପରିହାସ କରି କାହାକୁ କେବେ ବି ହେୟ ନ ମଣିବ। ସବୁରି ଭିତରେ ଈଶ୍ୱର ଅଛନ୍ତି, ନ ଆଣ ମନରେ ଗର୍ବ। ଆଚ୍ଛା ପିଲାମାନେ, ଆଜି ଏହାରି ଉପରେ ମୁଁ ତୁମମାନଙ୍କୁ ଗୋଟେ କାହାଣୀ କହିବି। କାହାଣୀଟି ଠେକୁଆ ଆଉ କଇଁଚର କାହାଣୀ, କାହାକୁ ହେୟ ମଣନା। ତାହେଲେ ଚାଲ ଶୁଣିବା। ଗୋଟିଏ ଜଙ୍ଗଲରେ ଠେକୁଆଟିଏ ଥିଲା। ଜଙ୍ଗଲ ପାଖରେ ଗୋଟେ ପୋଖରୀ ଥାଏ। ସେଇ ପୋଖରୀରେ କଇଁଚଟିଏ ବି ଥାଏ। ଠେକୁଆ କଇଁଚ ସବୁଦିନ ସେଇଠି ଭେଟ ହୁଅନ୍ତି। ଦୁହିଁଙ୍କ ଭିତରେ ବନ୍ଧୁତା ବଢ଼ିଲା। ପରସ୍ପର ପରସ୍ପରକୁ ଭଲ ପାଇଲେ। ଦୁହେଁ ସେଠାରେ ଖେଳାଖେଳି କରନ୍ତି। ଠେକୁଆଟି ଭାରି କୁହାଳିଆ, ସବୁବେଳେ ବକର ବକର ହେଉଥାଏ। କଇଁଚଟି ଖୁବ୍ ଶାନ୍ତଶିଷ୍ଟ। ଠେକୁଆଟି ସଦାବେଳେ କଇଁଚକୁ ଚିଡ଼ଉଥାଏ, ସାଙ୍ଗ, ତୁମେ ଖୁବ୍ ମାନ୍ଦା, ତୁମେ କ'ଣ ମୋ ସହିତ ଦୌଡ଼ି ପାରିବ? ସବୁଦିନ ଏକଥା ଠେକୁଆଠାରୁ ଶୁଣି କଇଁଚଟି ନିଜକୁ ଅପମାନିତ ବୋଧ କରୁଥିଲା। ଦିନେ ସେ ଠେକୁଆର ଏହି କଥାକୁ ସାମ୍ନା କରିବାର ନିଷ୍ପତ୍ତି ନେଲା। ତାପରେ ସେ ଠେକୁଆକୁ କହିଲା, ଚାଲ ବନ୍ଧୁ, ଏ ପାଇଁ ଏକ ପ୍ରତିଯୋଗିତା କରିବା। ଜଙ୍ଗଲର ସବୁ ପଶୁମାନଙ୍କୁ ଡକାଗଲା। କଇଁଛ ଓ ଠେକୁଆର ଦୌଡ଼ ପ୍ରତିଯୋଗିତାକୁ ବଣର ରାଜା ସିଂହକୁ ନିମନ୍ତ୍ରଣ କରାଗଲା। ସିଂହ ଏହି ନିମନ୍ତ୍ରଣ ରକ୍ଷା କରି ପ୍ରତିଯୋଗିତାକୁ ଉଦ୍ଘାଟନ କଲେ। ଦୌଡ଼ ଆରମ୍ଭ ହେଲା। ଠେକୁଆ ଖୁବ୍ ବେଗରେ ଦୌଡ଼ୁଥିଲା। ସମସ୍ତେ ଭାବିଲେ ଠେକୁଆର ନିଶ୍ଚୟ ବିଜୟ ହେବ। ଠେକୁଆର ମଧ୍ୟ ଏହି ବିଶ୍ୱାସ ଥିଲା। ଗୁଡ଼ାଏ ବାଟ ଠେକୁଆ ଦୌଡ଼ିଲା ପରେ ପଛକୁ ଫେରିକି ଦେଖିଲା, କଇଁଛ ବହୁତ ପଛରେ ଅଛି। ଆଗରେ ଗୋଟେ ଗଛ ମୂଳେ ଛାଇ ପାଇ ଠେକୁଆ ହାଲିଆ କଟାଇବା ପାଇଁ ବସୁ ବସୁ ସୁଲୁସୁଲୁ ପବନ ବହିବାରୁ ନିଦ ଆସିଗଲା। ଠେକୁଆଟି ଶୋଉ ଶୋଉ ଗାଢ଼ ନିଦରେ ଶୋଇପଡ଼ିଲା। କଇଁଚଟି ଦୂରରୁ ଠେକୁଆ ଶୋଇବା କଥା ଦେଖି ନିଜର ଦୌଡ଼ର ବେଗ ବଢ଼ାଇଦେଲା। ଠେକୁଆକୁ ଅତିକ୍ରମ କରି ବହୁତ ଆଗକୁ ମାଡ଼ି ଚାଲିଲା। ଲକ୍ଷ୍ୟସ୍ଥାନ ପହଞ୍ଚିବାକୁ ମାତ୍ର ଆଉ କେଇ ହାତ ବାକି ଥାଏ, ଠେକୁଆର ନିଦ ଭାଙ୍ଗିଗଲା। ଏପାଖ ସେପାଖ ଅନାଇ ସେ ଦେଖିଲା କଇଁଛ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଉପରେ। ସେ ଖୁବ୍ ବେଗରେ ଦୌଡ଼ା ଆରମ୍ଭ କଲା। କିନ୍ତୁ କଇଁଛ ସେତେବେଳକୁ ଲକ୍ଷ୍ୟସ୍ଥାନରେ ପହଞ୍ଚି ବିଜୟୀ ହୋଇଯାଇଥିଲା। ଠେକୁଆର ଅତ୍ୟଧିକ ବିଶ୍ୱାସ, କଇଁଚକୁ ହେୟ ମଣିବା ଓ ଶୋଇପଡ଼ିବା ସବୁଠାରୁ ଭୁଲ ଥିଲା। ତେଣୁ କାହାରିକୁ ଆଦୌ ହେୟ ମଣିବ ନାହିଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।